ତୃତୀୟ ନୃତ୍ୟାଙ୍ଗ ସମର୍ଥ ଡ୍ୟାନ୍ସ ଏବଂ ମ୍ୟୁଜିକ ଫେଷ୍ଟିଭାଲ ଉତ୍ସବ ଅନୁଷ୍ଠିତ। ନୃତ୍ୟ ଓ ସମ୍ମାନ ପ୍ରଦାନ ସମାରୋହରେ ନୃତ୍ୟାଙ୍ଗ ସମର୍ଥ ମହୋତ୍ସବ 2025 କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟାଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଓ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ ଏହି ମହୋତ୍ସବରେ ଓଡ଼ିଶୀ ନୃତ୍ୟ ସାଧିକା ପଦ୍ମଶ୍ରୀ କୁମକୁମ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ନୂତନ ସଭାପତି ସାହିତ୍ୟିକା ସରୋଜିନୀ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଭୁବନେଶ୍ୱର ଓସେପାର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ କୃଷ୍ଣଚରଣ ନାୟକ, ଉପଦେଷ୍ଟା ସନ୍ତୋଷ କୁମାର ହୋତା, ସମାଜସେବୀ ଜୀବେନ୍ଦୁ ମହାରଣା, ଅନନ୍ତ ନିର୍ଝରର ମୁଖ୍ୟ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଯାଜପୁର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସବିତା ସାହୁ, ଲେଖିକା ତନ୍ମୟୀ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦିକା ନୃତ୍ୟଗୁରୁ ସୁଚିସ୍ମିତା ଦାସ ସ୍ୱାଗତ ଭାଷଣରେ ନବାଗତ ଶିଳ୍ପୀଙ୍କ ପ୍ରତିଭାର ବିକାଶ ପାଇଁ ଏହି ମହୋତ୍ସବ ଏକ ସୁଯୋଗ ବୋଲି ବୁଝାଇଥିଲେ। ଅବସରରେ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ ମର୍ଯ୍ୟାଦାଜନକ ବିରଜା ପ୍ରସାଦ ସମ୍ମାନ ଏବଂ ନୃତ୍ୟଗୁରୁ ମୀରା ଦାସଙ୍କୁ ନୃତ୍ୟଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଗୌରାଙ୍ଗ ଚରଣ ମହଲାଙ୍କୁ କଳା ପ୍ରତିଭା, ଗୌରୀଶଙ୍କର ଦାସଙ୍କୁ ନୃତ୍ୟ ପ୍ରତିଭା ଓ ପଖଉଜ ବାଦକ ତାରିଣୀ ପ୍ରସାଦ ଦାସଙ୍କୁ ଯୁବ ପ୍ରତିଭା ସମ୍ମାନ ପ୍ରଦାନ ହୋଇଥିଲା। ପୂର୍ବାହ୍ନ ଅଧିବେଶନରେ ଗୁରୁ ଶ୍ରାବଣୀ ମିତ୍ର, ମାଳବିକା ଜେନା ଅତିଥି ଥିଲେ ଏବଂ ଓଡ଼ିଶୀ ଓ ମାହାରୀ ନୃତ୍ୟ ପରିବେଷିତ ହୋଇଥିଲା। ଆସରରେ ବାଦ୍ୟ ବିଚିତ୍ରା ସାଙ୍ଗକୁ କୈବର୍ତ୍ତ ନୃତ୍ୟ ଅଭିନୟ ଏବଂ ସୁଚିସ୍ମିତାଙ୍କ କିଶୁଭାଗ କୁଞ୍ଜେ ମଦନମୋହନ ସାହା ଓଡ଼ିଶୀ ଅଭିନୟ ଓ ନୃତ୍ୟଙ୍ଗର ଶିଳ୍ପୀମାନଙ୍କ କୃଷ୍ଣଲୀଳା ସହିତ ଲୋକନୃତ୍ୟର ପ୍ରଦର୍ଶନ ହୋଇଥିଲା। ମେଘନା ମହାନ୍ତି ଓ ଆରୋହୀ ଗୋବିନ୍ଦ ଦାମୋଦର ସ୍ତୋତ୍ରମ ନୃତ୍ୟ ଅଭିନୟ ଓ ସଙ୍ଗୀତା ସାହୁ କଥକ ନୃତ୍ୟ ପରିବେଷଣ କରିଥିଲେ।
ତ ଜାଣିଛନ୍ତି, ସରୋଜିନୀ ମିଶ୍ର ଅନେକ ସଂଘର୍ଷ ଓ ସଂଘାତର ନାମ। ନାମର ଅର୍ଥ ହେଇପାରେ କମଳ, କିନ୍ତୁ ଜୀବନଟା ଶତଦଳ ନୁହେଁ, ଜୀବନଟା ସଂଘର୍ଷମୟ ଏବଂ ସେ ସମସ୍ତ ସଂଘର୍ଷ ମତେ ଶିକ୍ଷା ଦେଇଛି, ଯୋଉଥିପାଇଁ ମୋ ନିଜ ଅନୁଭବରୁ ମୁଁ ଦିନେ ଲେଖିକା ହେଇଥିଲି। ନିଜ ପରିବେଶ, ମୋ ବାପାଙ୍କ ପ୍ରେରଣାରେ ମୁଁ କିଛି ଡ୍ରାମା ଛୋଟବେଳେ କରୁଥିଲି। ଆମେ ସେତେବେଳେ ଯୋଉ ଡୁଏଟ୍ ନାଚ ହୁଏ, ଅଜା ନାତୁଣୀ ନାଚ, ଏମିତିଆ କିଛି କିଛି ବାପାଙ୍କ ଡ୍ରାମାରେ କରିଛି। ଆଉ କ୍ରମଶଃ ଲେଖିଲି, ପଢିଲି, ଶିଖିଲି ଏକଦମ ଘରୋଇ ଭାବରେ। ଘର ପାଖରେ ସୁବିଧା ନଥିଲା କୋଉଠି ଯାଇ ବଡ଼ ବଡ଼ କଲେଜ ସ୍କୁଲରେ ପଢିବା ପାଇଁ, କିନ୍ତୁ ନିଜେ ମୋର ଡିକ୍ସନାରୀ ହିଁ ମୋ ଗୁରୁ ଥିଲା। ସେତେବେଳେ ଓଡ଼ିଆ ମାଧ୍ୟମର ପାଠ ବି ନଥିଲା। ଡିକ୍ସନାରୀରୁ ଅର୍ଥ ସବୁ ବାହାର କରି ପଢି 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 ଏମଏ ପର୍ଯ୍ୟନ୍ତ ଗଲି। ତ ସେଇ ଯୋଉ ଯାତ୍ରା, ତା ଭିତରେ ସବୁ କଳା, ମୋ ଓଡ଼ିଶା ମାଟି ଯୋଉ ଉତ୍କୃଷ୍ଟ କଳାର ଦେଶ ମୋ ଓଡ଼ିଶା, ତାର ସବୁ କଳା ମତେ ଭଲ ଲାଗେ। ଜିନ୍ଦବାବୁ ଆଉ ସ୍ୱର୍ଗତ ବିରଜା ପ୍ରସାଦ ଦାସ ମହୋଦୟ ତାକୁ ବେଶ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ନୃତ୍ୟାଙ୍ଗ ସମର୍ଥ ପରି ଅନୁଷ୍ଠାନଟେ ସେ ଗଢ଼ିଛି, ଅନେକ ଓଡ଼ିଶୀ ଶିଳ୍ପୀ ଗଢୁଛି। ଆଉ ବିରଜ ସାର୍ଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ପରିବାରରେ ଆଉ ସେ ଦେଇଥିବା ଶକ୍ତିକୁ ଚିହ୍ନନ୍ତୁ। ଅପଶକ୍ତିର ମାୟାରେ, ଯୋଉ ନେଗେଟିଭ ବା ନକାରାତ୍ମକ ଚିନ୍ତା ବଳୟକୁ ଜମା ଯାଆନ୍ତୁ। ସବୁବେଳେ ସକାରାତ୍ମକ ବଳୟରେ ସମସ୍ତେ ରୁହନ୍ତୁ।
ଅନୁଷ୍ଠାନ ବିଷୟରେ କଣ କହିବା ପାଇଁ?
ଆଉ ନୃତ୍ୟାଙ୍ଗ ଅନୁଷ୍ଠାନ, ଆପଣମାନେ କେତେ ସାନ କଳାକାର କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ଆଗାମୀ ଭବିଷ୍ୟତ ତାର ଶୁଦ୍ଧତା ରକ୍ଷା କରିବା ଆମର ସବୁଠୁ ବଡ ମୋଟୋ ରହିବ ଆଉ ସମସ୍ତଙ୍କର ସାମର୍ଥ୍ୟକୁ ସାମ୍ନାକୁ ଆଣିବା ଆମର ଗୋଟେ ବଡ ମୋଟୋ ରହିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।